ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ମହାପ୍ରଭୁଙ୍କୁ ନେଇ ଏ ସାଇଜାତର କଳା କୌଶଳ ବିବିଧତା, ସମର କଳା, ଗାନ୍ଧର୍ବ କଳା ଏବଂ ନୃତ୍ୟ କଳା, ପ୍ରତ୍ୟେକ କଳାର ଗୋଟେ ହେଉଛନ୍ତି ଅଧିଗନ୍ତ ନିର୍ଯାସ। ତା ଭିତରୁ କେତେକ କଥାକୁ ସେ ଆଲୋକପାତ କରୁଥିଲେ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଆଜି ଆମେ ଯେଉଁ ସାହିଯାତ ଉପରେ ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ସବୁ ଧର୍ମଶାସ୍ତ୍ରୀୟ ବ୍ୟବସ୍ଥାକୁ ନେଇ। କାରଣ ଗୋଟିଏ ବାକ୍ୟ ଅଛି, ପୁରୀରେ ରାତି ନାହିଁ କି ଜାତି ବି ନାହିଁ। ଇଏ ଯୋଡ଼ିଏ ଜିନିଷ ପୁରୀ କ୍ଷେତ୍ରରେ ସଦା ସର୍ବଦା ଜାଗ୍ରତ। ଜଣେ ସମର କଳାର କଳାକାର, କାରଣ ଇଏ ଗୋଟିଏ ଗୋଟିଏ କଳାର ଉତ୍ସ କେନ୍ଦ୍ର। ଉତ୍କଳ ପ୍ରଦେଶର ବିଶେଷ ଭାବରେ ଅନ୍ତିମ ସ୍ଥାନ, କାରଣ ଏଇଠାରୁ ହେଉଛନ୍ତି ସାଗରର ସୃଷ୍ଟି, ଏହା ପୂର୍ବରୁ ଆଉ କିଛି ନାହିଁ। ତେଣୁ ସବୁ ହେଉଛନ୍ତି ଏଇଠାରୁ ଆରମ୍ଭ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ସାଇ ଜାତ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ, ଇଏ ହେଉଛି କାଳିକା ମେଢ଼। କାରଣ ଅନେକ ମେଢ଼ ହେଉଛନ୍ତି ରହିଛି, ଆମେ ପର୍ଯ୍ୟାୟ କ୍ରମରେ ତା ଉପରେ ଆଲୋକପାତ କରିବା। ଆଜିର ସାଇମାନଙ୍କ ମଧ୍ୟରେ ମାର୍କଣ୍ଡେଶ୍ୱର ସାହିର ଆଜି ହେଉଛନ୍ତି ଜାତ। ଅର୍ଥାତ ମାର୍କଣ୍ଡେଶ୍ୱର ସାହିରୁ ବିଭିନ୍ନ ପ୍ରକାରର ହେଉଛନ୍ତି ଆମର ସେଠି ପଞ୍ଚମୁଖୀ ଜାଗା ଅଛି, ରାହାସମାନ୍ତି ଜାଗା ଅଛି, ବଡ଼ୁମାବତର ଜାଗା ଅଛି, ଯାହା ପୂର୍ବରୁ ଆମର ହେଉଛନ୍ତି ଶେଷଦେବ ବାବୁ କହୁଥିଲେ, ବଡ଼ୁମାବତର ଜାଗା ଅଛି, ସାତ ବଖରା ଜାଗା ଅଛି, ପାଣ୍ଡ ଜାଗା ଅଛି। ଇଏ ହେଉଛନ୍ତି ପ୍ରାଚୀନ ସ୍ଥାନ। ତ ବଡ଼ ବିଚିତ୍ର କଥା, ଇଏ ଭଟ ଜାଗା, ଦୁଆରୀ ଜାଗା, ବଡ଼ ପୋଖରୀ ଜାଗା ଏବଂ ଗଦା ସାହାଣ, ଏଇଭଳି ଭାବରେ ଇଏ ତ କହୁଛନ୍ତି ମାର୍କଣ୍ଡେଶ୍ୱର ସାହିର ଜାଗା। ତା ଭିତରେ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଆମେ ଅଧିଗନ୍ତ ଅଧ୍ୟାୟକୁ ଗଲେ ଆଗ କୋଟ ପ୍ରତିଷ୍ଠା ହେଲା, ଜାଗା ପ୍ରତିଷ୍ଠା ହେବାଟା ତା ପରବର୍ତ୍ତୀ ପର୍ଯ୍ୟାୟରେ। କୋଟ କହିଲେ ଆପଣମାନେ ଦେଖୁଛନ୍ତି ଅନେକ କୋଟ ଅଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପ୍ରାଚୀନ କାଳରେ ପ୍ରଥମରେ ଚାରୋଟି କୋଟକୁ ହେଉଛନ୍ତି ଅଗ୍ରାଧିକାର ଦିଆଯାଇଥିଲା। କ'ଣ କହିଲା? ପୂର୍ବରେ ମରିଚି କୋଟ, ଦକ୍ଷିଣରେ ନାଗା। ଅର୍ଥାତ ପୂର୍ବରେ ରହିଲା ମରିଚି କୋଟ। ତେଣୁ ଭଗବତୀ ଆରାଧ୍ୟ ଦେବୀ ରହିଲେ ମରିଚି ଠାକୁରାଣୀ, ଯାହାଙ୍କୁ ମର୍ଚିକା ଦେବୀ ଭାବରେ ଆରାଧନା କରାଗଲା। ଇଏ ହେଉଛନ୍ତି ଆଦ୍ୟ କ୍ଷେତ୍ର ପୀଠ। ସେଇଥିପାଇଁ କୁହାଯାଇଛି ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା। ଇଏ ମର୍ଚିକା ଚର୍ଚ୍ଚିକା ଏମାନେ ୟାଙ୍କୁ ଆଧାର କରି 500 ଭେଣ୍ଡିଆଙ୍କୁ ସେଠି ପ୍ରଥମରେ ନିଯୁକ୍ତି କରାଗଲା। ଆରମ୍ଭ ହେଲା କୋଟ ପୂର୍ବ ଦିଗରୁ। କାରଣ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି ଯେଉଁ ନବଶିରା, ୟା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ ଯିବା। ଏ ଯେ କୋଟ ରହିଲା, ତେଣୁ କୁହାଗଲା ଯେ ପୂର୍ବରେ ମରିଚି କୋଟ, ଦକ୍ଷିଣରେ ନାଗା। ପ୍ରଥମରେ ମରିଚି କୋଟ ସ୍ଥାପନ କରାଗଲା। ଅର୍ଥାତ କେତେ ଗୁଡ଼ିଏ କଥା କହିହେବ ନାହିଁ, ତାର ଆହୁରି ଅଧିଗନ୍ତ ଅଧ୍ୟାୟକୁ ଗଲେ ସେ ନାଁ ତାର ମରିଚି କୋଟ କାହିଁ ହେଲା, ଆମେ ତାକୁ ଭଲ ଭାବରେ ଆଲୋଚନା କରିବା ଠିକ୍ ହେବ ନାହିଁ ବୋଲି ମନେ କରି କେବଳ ଏତିକି ଜାଣିବା ମରିଚି କୋଟ। ତବ ମରିଚି କୋଟ ପରେ ଆସିଲା ନାଗା କୋଟ। ନାଗା କୋଟ ହେଉଛନ୍ତି ଦକ୍ଷିଣ ଦିଗର 500 ଭେଣ୍ଡିଆଙ୍କୁ ନେଇକରି ନାଗା କୋଟ ଗଠନ କରାଗଲା ଏବଂ ଉତ୍ତରରେ ରହିଲା ଇନ୍ଦ୍ରଦ୍ୟୁମ୍ନ କୋଟ। କାରଣ ଚାରୋଟି କୋଟ ହେଉଛନ୍ତି ପ୍ରଥମରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 12ଟି କୋଟକୁ ହେଉଛନ୍ତି କରାଯାଇଛି। ତେଣୁ ଏ ଯେଉଁ ଚାରୋଟି କୋଟ କରାଗଲା ଚାରୋଟି ଦିଗକୁ ନେଇ, ସେଥିପାଇଁ 100 ଭେଣ୍ଡିଆରେ ହେଉଛି କୋଟ ବୋଲାଇ, 100 ଭେଣ୍ଡିଆରେ ଜାଗା ବୋଲାଇ। 100 ଭେଣ୍ଡିଆ ଯେଉଁଠି ହେବେ ତାକୁ ଜାଗା କୁହାଯିବ, ସେଠି ସେ କସରତ, କୁସ୍ତି, ମାଲ ଏସବୁ କରିବେ। 500 କୋଟକେ ଥାଇ, ଗୋଟେ କୋଟରେ 500 ଭେଣ୍ଡିଆ ରହିବେ, ତାକୁ କୋଟ କୁହାଯିବ। ତେଣୁ ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସଂସ୍କୃତି, ଇଏ ସଂସ୍କୃତି ହେଉଛି ମହାନ। ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାରର ଆଉ ଯୋଡ଼ିଏ କୋଟ। କାରଣ ଦର୍ଶନ ଆମର ଦର୍ଶକ ବନ୍ଧୁ ଭାବୁଥିବେ କ'ଣ ଯୋଡ଼ିଏ କଥା କହି ଆଉ ଗୋଟେ କହୁନାହାନ୍ତି। ଅର୍ଥାତ ପ୍ରଥମ କୋଟଟି ହେଲା ମର୍ଚିକା, ଦ୍ୱିତୀୟରେ ହେଲା ନାଗା। ନାଗା ଅର୍ଥାତ ଯେଉଁମାନେ ଭଗବାନଙ୍କ ପାଇଁ ନ ଆଗା, ତାଙ୍କ ଆଗକୁ କେହି ଆସିପାରିବେ ନାହିଁ। ସିଏ ହେଉଛନ୍ତି ଯେପର୍ଯ୍ୟନ୍ତ ଅଛନ୍ତି, କାହା ପାଇଁ ନା ମହାପ୍ରଭୁଙ୍କର ସେ ହେଉଛନ୍ତି କ୍ଷେତ୍ରର ସୁରକ୍ଷା ପାଇଁ। ତେଣୁ ସେମାନେ ରହିଲେ ଯାହାଙ୍କୁ କୁହାଯାଏ ଦକ୍ଷିଣ ଦିଗରେ। ଉତ୍ତର ଦିଗରେ ରହିଲା ଯାହାକୁ କୁହାଯାଏ ଇନ୍ଦ୍ରଦ୍ୟୁମ୍ନ କୋଟ ଏବଂ ଆହୁରି ଗୋଟିଏ କୋଟ ରହିଲା ପଶ୍ଚିମ ଭାଗରେ, ଯେଉଁ କୋଟଟି ରହିଲା ସିଏ ହେଲା ହେଉଛନ୍ତି ଭଗବତୀ କୋଟ। ଏଇଭଳି ଭାବରେ ଇଏ ଚାରୋଟି କୋଟକୁ ଆଗ ପ୍ରଥମରେ ପ୍ରତିଷ୍ଠା କରାଗଲା। ପ୍ରତ୍ୟେକ କୋଟରେ 500 ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେଉଁମାନେ କଳା କୌଶଳରେ ନିପୁଣ ତତ୍କାଳୀନ ସମୟରେ ସେମାନଙ୍କୁ ଦାୟିତ୍ୱ ଦିଆଗଲା। ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ ବ୍ୟତୀତ କୌଣସି ପ୍ରକାର ଯଦି ହେଉଛନ୍ତି ବିଘ୍ନ ଚିନ୍ତାଧାରା କରି ଆସିବେ, ସେ ଗୋଟାଏ ଇଞ୍ଚ ମଧ୍ୟ ଭିତରକୁ ଆସିପାରିବେ ନାହିଁ। କାରଣ ତାଙ୍କ ସହିତ ଦେବତାମାନଙ୍କୁ ମଧ୍ୟ ସଂଯୋଗୀକୃତ କରାଗଲା। ଏଥିପାଇଁ କୋଟମାନଙ୍କରେ ରହିଲେ ଠାକୁରାଣୀ। ଆପଣମାନେ ଦେଖିବେ ଜେଗାମାନଙ୍କରେ ରହିଲେ ହନୁମାନ, କିନ୍ତୁ କୋଟରେ ରହିଲା ଠାକୁରାଣୀ। ଠାକୁରାଣୀ କ'ଣ ନା ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଧର୍ମଶାସ୍ତ୍ରକୁ ନେଇ କରାଯାଇଥିଲା। କାରଣ ଏସବୁ ହେଉଛନ୍ତି ବିବିଧ ପ୍ରକାରର ଗଜପତିମାନଙ୍କର ସମୟରେ 1500 ଖ୍ରୀଷ୍ଟାବ୍ଦ ବେଳକୁ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ହେଉଛନ୍ତି ଇଏ କୋଟ ଆଖଡ଼ା ହେଇସାରିଲାଣି। ତେଣୁ ଆସ୍ତେ ଆସ୍ତେ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଗଢ଼ି ଉଠିଛି। ଆଜି ଆପଣମାନେ ଯେଉଁ ସ୍ଥାନ ବର୍ତ୍ତମାନ ଦେଖୁଛନ୍ତି, ସେଇ ଗଙ୍ଗବଂଶର ମହାନ କୀର୍ତ୍ତିର ସ୍ଥାନ ଚୋଡ଼ଗଙ୍ଗ ଦେବଙ୍କର ନାମ ଅନୁସାରେ ଚୋଡ଼ଙ୍ଗ ସାହି ଏବଂ ବାଣୁଆ ସାହି, ତା ସହିତ ଅଲେଇ ଗଳି, ରଥ ସାହି ଠାରୁ ଆରମ୍ଭ କରି ବିମାନ ବଡ଼ୁ ସାହି, ଆଜି ସେ ସାହିରୁ ମଧ୍ୟ ଜାତ ବାହାରୁଛି ଭଟ ଜାଗାରୁ। କାରଣ ଇଏ ସବୁ ସଂଲଗ୍ନ, ବିମାନ ବଡ଼ୁ ସାହି ସହିତ ସଂଲଗ୍ନ। ତା ମଧ୍ୟରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଇ ଯେଉଁ ଜାଗା ଆଖଡ଼ା ଗୁଡ଼ିକ ରହିଛି, ଗୁରୁଜ ପଞ୍ଚାୟତ, ସେ ସିଆଡ଼ିକି ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ନିଶ୍ଚିତ ଭାବରେ। ତେଣୁ ଇଏ ଯେଉଁ ମହାନ ପରମ୍ପରା, ଇଏ ମହାନ ପରମ୍ପରାକୁ ପ୍ରକୃତ ଜ୍ଞାନରେ ଇଏ ସବୁଗୁଡ଼ିକ ଦେବତାଙ୍କର ରକ୍ଷା ପାଇଁ, ଅର୍ଥାତ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେତେ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଇଏ ଯୋଡ଼ିଏ ଜନ୍ମ ସମୟରେ ବିଶେଷ ଭାବରେ ଇଏ ସାଇଜାତ ବାହାରେ, ଯାହା ରାମଙ୍କ ପାଇଁ ଏବଂ କୃଷ୍ଣଙ୍କ ପାଇଁ। କୃଷ୍ଣଙ୍କ ପାଇଁ ଯେତେ ଗୁଡ଼ିଏ ସାଇଜାତ ହୁଏ ତାହା ସିଧା ଶ୍ରୀମନ୍ଦିରକୁ ଆସେ, କିନ୍ତୁ ରାମଙ୍କ ସମୟରେ ଯେତେ ଗୁଡ଼ିଏ ରାମଙ୍କର ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଇଏ ଯେତେ ଗୁଡ଼ିଏ ସାଇଜାତ ଚାଲିଛି, ଆପଣମାନେ ଦେଖୁଛନ୍ତି ମଲ୍ଲିମାଳ ପକେଇ ବେଳେ ବେଳେରେ ହେଉଛନ୍ତି ଯାହାକୁ କୁହାଯାଏ ଯେ ହେଉଛନ୍ତି ଜଟା ଜୁଟ ବାଟି ମରିଚ ପଟି ପରିପାଟି ଏ ଢାଳମ ସେ ଢାଳମ ଯାହାକୁ କୁହାଯାଏ, ତାକୁ ଆଉ ଟିକେ ଭଲ ଭାବରେ ପରିଷ୍କାର କରି କହିବା ଠିକ୍ ହେବ ନାହିଁ ବୋଲି ଭାବୁଛି। ତେଣୁ ସେ ମଧ୍ୟ ୟା ଭିତରେ ସମ୍ବିତ ଦେବୀ ଗରୀୟସୀ ଗୁଣମୟୀ ଜାଢ୍ୟାନ୍ଦ ବିଧ୍ୱଂସିନୀ, ଯାହାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜାଠ୍ୟାନ୍ଧ ବିଧ୍ୱଂସିନୀ, ଇଏ ଜଡ଼ତାକୁ ହେଉଛନ୍ତି ଯାହାକି ବାହାର କରି ପ୍ରକୃତ ଜ୍ଞାନକୁ ଦିଏ ବୋଲି ତାକୁ ସମ୍ବିତ ଦେବୀ କୁହାଯାଏ। ତେଣୁ ୟା ଭିତରେ ମଧ୍ୟ ସେଇ ପ୍ରକାରର ମଲିମାଳ ସହିତ ମଧ୍ୟ ଜଟାଜୁଟ ବାଟି ଅଛନ୍ତି। ତେଣୁ ଯାହା ବି ହେଉ, ପ୍ରଭୁଙ୍କର ଇଏ କ୍ଷେତ୍ରରେ ଭଗବତୀକି ମଧ୍ୟ ହେଉଛନ୍ତି ବିଜୟାକୁ ମଧ୍ୟ ଦିଆଯାଇଥାଏ। ସେ ଦୃଷ୍ଟିରୁ ଇଏ ହେଉଛନ୍ତି କୌଣସି ପ୍ରକାର ଯାତ୍ରାର ଇଏ ଗୋଟିଏ ମୌଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି ପିଲାମାନେ କେତେ ଆନନ୍ଦରେ ହେଉଛନ୍ତି ନାଚୁଛନ୍ତି, କାରଣ ଆନନ୍ଦର ହେଉଛନ୍ତି ଗୋଟେ ସୀମା ଏଥିରେ କେବେ ନାହିଁ। ତେଣୁ କୁହାଯାଇଛି ପ୍ରଭୁଙ୍କର ଇଏ କ୍ଷେତ୍ରରେ ଆଜି ଯେହେତୁ ମାର୍କଣ୍ଡେଶ୍ୱର ସାହିର ଇଏ ଜାତ, ତେଣୁ 100 ଭେଣ୍ଡିଆରେ ଗଡ଼ ବୋଲାଇ, 50 ଭେଣ୍ଡିଆ କୋଟକେ ଥାଇ, ଆଉ ଜେଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜେଗା ଯୋଗାଇ ଯେ। ହେ ମହାପ୍ରଭୁ, ଇଏ ମହାପ୍ରଭୁଙ୍କର କ୍ଷେତ୍ରକୁ ରକ୍ଷା କରିବା ପାଇଁ ଇଏ ସବୁ ହେଉଛନ୍ତି ବଡ଼ ବିଚିତ୍ର କଥା। ତେଣୁ ମାରକଣ୍ଡ ସାଇ ବାସୁ ଦୁଆରୀ, ଆଉ ଡାକ ଡାକ ଶୁଣି ଡାକ ସୁଆରୀ। ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ହେଉଛନ୍ତି ନବଶିରା ହେଉ, କାରଣ ନବଶିରା, ପଞ୍ଚଶିରା, ସପ୍ତଶିରା ଏବଂ ତ୍ରିଶିରା ଇଏ ଯେଉଁ ରହିଲା, ଏଗୁଡ଼ିକ ହେଉଛନ୍ତି ରାମାୟଣର ଯଦି ଆମେ ଦେଖିବା, ରାମାୟଣ ମଧ୍ୟରେ ଖର, ଦୂଷଣ, ତ୍ରିଶିରା ଇଏ ତିନୋଟି ଅଛନ୍ତି। ତେଣୁ ଖର କହିଲେ ହେଉଛନ୍ତି ନାକ, ଦୂଷଣ କହିଲେ କାନ। ତେଣୁ ନାକ କାନ ଠାରୁ ଆରମ୍ଭ ହେଲା ଜାତ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ। ତେଣୁ ତାପରେ ରହିଲେ ହେଉଛନ୍ତି ତ୍ରିଶିରା। ତ୍ରିଶିରାରେ ତାର ହେଉଛନ୍ତି ଏସବୁ ଗୋଟିଏ ଗୋଟିଏ ଅସୁର। 14,000 ରାକ୍ଷସକୁ ଯେତେବେଳେ ହେଉଛନ୍ତି ଦଣ୍ଡକାରଣ୍ୟରେ ମାରି ଦିଆଗଲା, ସେତେବେଳେ ରାବଣର ଭଉଣୀ ସୁପର୍ଣ୍ଣଖାର ନାକ କାନ କଟାଯାଇଛି, ତାରି ପାଖରେ ଥିଲେ ଖର, ଦୂଷଣ, ତ୍ରିଶିରା। ତେଣୁ ସେଇ ପ୍ରକାର ଲୀଳାକୁ ଏକାକାର କରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ପରିକଳ୍ପନା କରାଯାଇଛି। ଯଦିଚ କୌଣସି ରାମାୟଣ ମଧ୍ୟରେ, ବାଲ୍ମୀକିଙ୍କ ରାମାୟଣରେ କିମ୍ବା ଅନ୍ୟାନ୍ୟ ରାମାୟଣରେ ମଧ୍ୟ ସପ୍ତଶିରା, ପଞ୍ଚଶିରା, ନବଶିରା ଇଏ ତିନୋଟିର ହେଉଛନ୍ତି କଥା ନ ଆସେ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ତତ୍କାଳୀନ ସମୟକୁ ନେଇ ଅସୁରମାନଙ୍କର ପରିକଳ୍ପନା କରି ସେତେବେଳେ ରହୁଛନ୍ତି ଯେଉଁମାନେ ଜେଗା ଆଖଡ଼ାରେ ଥିଲେ, ସେମାନେ ଏସବୁ ବିଧି ବ୍ୟବସ୍ଥାକୁ ଖଞ୍ଜିଛନ୍ତି ବୋଲି ହେଉଛନ୍ତି ଜଣାପଡ଼େ। ତେଣୁ ଧର୍ମଶାସ୍ତ୍ର ଅନୁସାରେ ତିନୋଟି ହେଉଛନ୍ତି ଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅସୁରମାନେ ଯେହେତୁ ଏମାନଙ୍କର ପରିକଳ୍ପନା କରାଯାଇଛି। ଭଗବାନ ଶିବ ଏଠି ଶିବ ତାଣ୍ଡବ ନୃତ୍ୟ କରୁଛନ୍ତି, ଆପଣ ଦେଖୁଛନ୍ତି ଶିବ ଭାବରେ ଯାହାକୁ କୁହାଯାଇଛି। ଏଠି ତାଣ୍ଡବ ଶିଖିବାକୁ ପଡ଼ିବ, କାରଣ ଯେଉଁମାନେ ଆମର ଯାହା ଶେଷଦେବ ବାବୁ କହୁଥିଲେ ଯେ ଇଏ ସବୁ ହେଉଛନ୍ତି ସ୍ୱତନ୍ତ୍ର ଭାଷା ଅଛି, ସେ ଭାଷା ଗୁଡ଼ିକ ଶିଖିଲେ ଯାଇକରି ବନ୍ଦେଇବ। ପ୍ରାୟ ମାସ ମାସ ଧରି ସ୍ୱତନ୍ତ୍ର ଭାବରେ ବ୍ରହ୍ମଚର୍ଯ୍ୟକୁ ରକ୍ଷା କରି ମହାପ୍ରଭୁଙ୍କର ଦରବାରରେ ହେଉଛନ୍ତି ପ୍ରଣିପାତ ପୂର୍ବକ ଏସବୁ ସାଧନା କରିବାକୁ ପଡ଼େ। କାରଣ ଇଏ ହେଉଛନ୍ତି ବନ୍ଧେଇବାର ଯେଉଁ ବ୍ୟବସ୍ଥା, ଇଏ ଗୁଡ଼ିକ ହେଉଛନ୍ତି ଯାହିତାହି ବ୍ୟବସ୍ଥା ନୁହଁ। କାରଣ ଇଏ ସବୁଗୁଡ଼ିକ ଯେହେତୁ ମହାପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରଭୁଙ୍କର ସଂଲଗ୍ନ କୃତ, ସେ ଦୃଷ୍ଟିରୁ ପ୍ରତ୍ୟେକ ମଧ୍ୟରେ ପବିତ୍ରତା ରହିଛି। ସେଥିପାଇଁ ଆଉ କ'ଣ କୁହାଗଲା ନା, ସାହାଣ ଗଦାକୁ ଚାର ଚଢ଼ାଇ, ବଡ଼ ପୋଖରୀକୁ ଦେଲେ ଖୋଳାଇ, ଅନଙ୍ଗ ଭୀମଙ୍କ କିରତି ଏହି, ଦେଉଳ ଗଢ଼ା କାମକୁ ଯୋଗାଇ। ଅର୍ଥାତ ଅନଙ୍ଗ ଭୀମଦେବ ଠାରୁ ଯାହାକି ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଅନେକ ଜେଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ, କୂଟ ସବୁ ପ୍ରତିଷ୍ଠା ତା ପଛକୁ ତା ପଛ ହେଇଛି, କେବଳ ଭଗବାନଙ୍କର ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ପୁରୁଷୋତ୍ତମ କ୍ଷେତ୍ରର ପ୍ରତ୍ୟେକ ଏ ଯେଉଁ ଯାନିଯାତ୍ରାର ଅଧିଗନ୍ତ କଥା, ଏ ଅଧିଗନ୍ତ କଥାକୁ ସ୍ୱତନ୍ତ୍ର ଭାବରେ ରକ୍ଷା କରାଯାଏ।
ତା ଭିତରେ ମଧ୍ୟ କେଉଁ ସାହିର କ'ଣ ଭଲ, କାହାର କେଉଁଟା ହେଉଛନ୍ତି ସ୍ୱତନ୍ତ୍ରତା ରହିଛି, ତା ମଧ୍ୟ ହେଉଛନ୍ତି ରହିଛି। ସେଥିମଧ୍ୟରେ କୁହାଗଲା, ଆରେ ମେଳ ମାଜଣାରେ ଦେଖାନ୍ତି ଆଣ୍ଟ, ଆଉ ଦକ୍ଷିଣ କାଳିକା ନାମରେ ଥାଟ। କାଳିକା ଦେବୀ ସାହିର ଥାଟ ସାଙ୍ଗରେ କେହି ସମାନ ହେବେନି, କାରଣ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ରତା। ଆଉ କ'ଣ ନା ଇଏ ଜନମ ଲୀଳା ରାମ ଲକ୍ଷ୍ମଣ ଯେ ଭରତ ଶତ୍ରୁଘ୍ନ କରନ୍ତି ଖେଳା। ତେଣୁ କାଳିକା ଦେବୀ ସାହିରୁ ସେଥିପାଇଁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପ୍ରଥମରେ ବାହାରନ୍ତି। ଏଇଠି କ'ଣ ନା ସେ ଥାଟ ସ୍ୱତନ୍ତ୍ର। ଆପଣମାନେ ଦେଖିଲେ ଇଏ ତ ହେଉଛି ବିବିଧ ପ୍ରକାରର ବେଶରେ ବିବିଧ ପ୍ରକାରର ବାଜା, ଇଏ ବାଜା ମଧ୍ୟ ସ୍ୱତନ୍ତ୍ର। ପ୍ରାୟତଃ 20 ପ୍ରକାରର ବାଜା ବୀରବାଦ୍ୟକୁ ଏକାକାର କରି ସାହିଯାତ ପରମ୍ପରା ରହିଛି। ହରଚଣ୍ଡୀ ସାହି, ଇଏ ତ କାଳିକା ଦେବୀ ସାହି କଥା ଗଲା। ହରଚଣ୍ଡୀ ସାହି କଥା, ଇଏ ହରଚଣ୍ଡୀ ସାହି ସୁନ୍ଦର ପଣେ, ଇଏ ହାଣ୍ଡିଆରେ ଥିବ ମହଣେ ସୁନାମ। ହରଚଣ୍ଡୀ ସାହିରେ ଆପଣମାନେ ଦେଖିବେ ନାଗା ଯେତେ ବାହାରିବ ତା ହାଣ୍ଡିଆରେ ଯେତେ ହେଉଛି ଅଳଙ୍କାର ଥିବ କେଉଁଠି ନାହିଁ। କାରଣ ଇଏ ହେଉଛି ପୂର୍ବ କଥା, ସେ ସ୍ୱତନ୍ତ୍ରତା ମୌଜ ଭିତରେ ଚାଲେ। ସେ ସେଥିପାଇଁ ଗୋଟେ ବାଦି ସାହିର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ନାକ କାନ କଟା ଆଉ ବୁଲାବୁଲିରେ ଦିଗ ଚହଟା। ଏମାନେ ସଦା ସର୍ବଦା ବୁଲାବୁଲି କରିବାକୁ ଭଲ ପାଆନ୍ତି, ଅର୍ଥାତ ସାଇକି ସାଇ ସାଇକି ସାଇ ଦେଖୁଥିବେ କେଉଁଠି ଚାଲିଛି କ'ଣ। ତେଣୁ ଇଏ ହେଲା ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା। ବାସେଳି ସାହିକୁ ଯଦି ଯିବା ତାହେଲେ ବାସେଳି ସାହିର ପରଶୁରାମ ଆପଣମାନେ ଜାଣିବେ, କାରଣ ପୂର୍ବରେ ବାସେଳି ସାହିର ପରଶୁରାମ ହେଉଥିଲା, ଏବେ ପରଶୁରାମ ହେଉଛନ୍ତି ହରଚଣ୍ଡୀ ସାହିକି ଯାଇଛି, ଯାହାକି ବାସେଳି ସାହି ସଂଲଗ୍ନ ହେଲାଣି। ତେଣୁ ଅନେକ ହେଉଛନ୍ତି ତା ଭିତରେ ମଧ୍ୟ ବେଳେବେଳରେ ହେଉଛନ୍ତି ଜେଗା ଆଖଡ଼ାର ମେଳ ମଧ୍ୟ ମିଶିଯାଆନ୍ତି ମେଳକୁ ମେଳ। ସେ ଦୃଷ୍ଟିରୁ ପୂର୍ବ କଥା ଅନୁସାରେ କୁହାଗଲା, ତେବେ ବାସେଳି ସାହିର ପରଶୁରାମ, ହରଚଣ୍ଡୀ ସାହି ମେଳ ଶୋଭନ, ତେବେ ନାଗା ନୁହଇ, ତେଣୁ ପିଟି ପିଟି ଚାଲେ ଘଣ୍ଟି ବଜାଇ। ତେଣୁ ଯେତେବେଳେ ଢେଣୁକୁ ପିଟି ପିଟିକିରି, କାରଣ ନାଗାର ଯେଉଁ ଢେଣୁଟା ଥାଏ ତାଟି, ତାକୁ ସ୍ୱତନ୍ତ୍ର, ସିଏ ଯେଉଁ ଠାଣି ସେ ଠାଣି ନ ଆଗା ଆଗକୁ କେହି ଆସିପାରିବେ ନାହିଁ। ଏହା ହେଉଛି ପୁରୁଷୋତ୍ତମ କ୍ଷେତ୍ରର ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ମେଢ଼, ଯେଉଁ ମେଢ଼ଟି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଯେଉଁ ମେଢ଼ ରହିଛି, କାରଣ ସବୁଗୁଡ଼ିକ ହେଉଛନ୍ତି ଦେବୀମାନଙ୍କର। ୟା ଭିତରେ ଅନେକ ମେଢ଼ ବାହାରେ, ଗଣେଶ ମେଢ଼ ଅଛି, ମହାପ୍ରଭୁଙ୍କର ନୃସିଂହ ମେଢ଼ ଅଛି, କାଳୀକୃଷ୍ଣ ମେଢ଼ ଅଛି, ଦୁର୍ଗା ମେଢ଼ ଅଛି, କୃଷ୍ଣକାଳୀ ମେଢ଼ ଅଛି, ଏସବୁ ପ୍ରକାରର ମେଢ଼। ତେଣୁ ସାଇଜାତ ମାନଙ୍କରେ ବିବିଧ ପ୍ରକାରର ମେଢ଼ ବାହାରିବାର ଅଛି। ଆଉ କୁହାଯାଇଛି କ'ଣ ନା ବେଣ୍ଟ ସାଇ ଭୁଆସି କେ ହୋ ଶାନ୍ତି, ମେଳ ଜଉଡ଼ ନାଚେ ମୋହନ୍ତି, ମାୟା ରାବଣ ସୀତା ଚୋରି କରି ବାହା ପିଟାଣ। ବେଣ୍ଟ ସାହି କହିଲେ କୁଣ୍ଢେଇ ବେଣ୍ଟ ସାହି। ତେଣୁ କୁଣ୍ଢେଇ ବେଣ୍ଟ ସାହିର ସେଥିପାଇଁ କୁହାଗଲା ସେ ସ୍ୱତନ୍ତ୍ର ହେଉଛନ୍ତି, ଯାହାକୁ କୁହାଯାଏ ମାୟା ରାବଣ। ଏଭଳି ଭାବରେ ତାଙ୍କର ଯେ କାହା ସହିତ ସମାନ ହୁଏ ନାହିଁ। ଇଏ ହେଉଛି ପୁରୀର ପରମ୍ପରା ବ୍ୟବସ୍ଥା। ସେଥିପାଇଁ ଆଉ କୁହାଯାଇଛି ଇଏ ମୁଣ୍ଡି ସାହି ବାଙ୍କ ଷୋଳ ଘରିଆ, ବାଙ୍କ ବାଙ୍କ ଛୁରୀ ଡାକ ସାରିଆ, ଡେଇଁ ବାହନୁ ନାଲି ମୁହଁ କଳା କଳା ଦହନୁ। ଆପଣମାନେ ଦେଖୁଛନ୍ତି ୟା ଭିତରେ ହନୁ ବି ବାହାରୁଛନ୍ତି। କେଉଁ ସାହିର କେଉଁଟା ହେଉଛି ସରସା, ଇଏ ମଧ୍ୟ ତା ଭିତରେ ଗୋଟେ ଭାଗ ମାପ ହୁଏ। ତେଣୁ ଇଏ ସେଥିପାଇଁ ଇଏ ସାହି ବୋଲି ଭିତରେ ଇଏ ସବୁ ରହିଛି। ପରମ୍ପରା ମୁତାବକ ମହାପ୍ରଭୁଙ୍କର ଇଏ ଯେଉଁ ପ୍ରତ୍ୟେକ ମେଢ଼ ଗୁଡ଼ିକ, ଇଏ ମେଢ଼ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର, କାରଣ ୟାର ବନ୍ଧେଇବାର କାଇଦା ମଧ୍ୟ ସ୍ୱତନ୍ତ୍ର, ଇଏ ନାଚ ମଧ୍ୟ ସ୍ୱତନ୍ତ୍ର। ଯେଉଁ ନାଚରେ ମହାପ୍ରଭୁଙ୍କର ଯେଭଳି ଭାବରେ ବିବିଧ ପ୍ରକାର ଯାନିଯାତ୍ରାରେ ବିବିଧ ପ୍ରକାର ବାଦ୍ୟ ଅଛି, ସେଇଭଳି ଭାବରେ ଇଏ ସାଇଜାତମାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ବାଦ୍ୟ। ଯାହା ପୂର୍ବରୁ ମୁଁ ହେଉଛନ୍ତି ଉପସ୍ଥାପନ କରୁଥିଲି 20 ପ୍ରକାର ମହାନ ବାଦ୍ୟ। ବାଦ୍ୟ କହିଲେ ହାଡ଼ି ବାଜା, ଇଏ ହେଉଛନ୍ତି ଶାଳକୁ କୁହାଯାଏ। 3 ଶାଳ, 5 ଶାଳ, 8 ଶାଳ, 10 ଶାଳ, ଇଏ ସବୁ ହେଉଛନ୍ତି ୟାର ସ୍ୱତନ୍ତ୍ର ନିଆରା ବ୍ୟବସ୍ଥା। ତା ଭିତରେ ନାଗେରା, ଡେମ୍ଫ ନାଗେରା, ଯୋଡ଼ି ନାଗେରା, ତେଲିଙ୍ଗି ବାଜା, ମର୍ଦଳ, ମହୁରୀ, ଚାଙ୍ଗୁ, ବଂଶୀ, ଢୋଲିକି, ପଖଉଜ ଏବଂ ଢୋଲ, ଯୋଡ଼ି ମହୁରୀ, ଝାଞ୍ଜ, ଗିନି, ଝୁମୁକା, ଦମଦମା ଏବଂ ପେହେଁକାଳି, ଯୁଦ୍ଧତୁରୀ, ଘଣ୍ଟ, କାହାଳି, ଇଏ ହେଉଛନ୍ତି ସାଇର ସ୍ୱତନ୍ତ୍ର ନିଆରା ପରମ୍ପରା। ତେଣୁ ତାରି ମଧ୍ୟରେ ଇଏ ସାଇଜାତର ପରମ୍ପରାକୁ ଏକାକାର କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସଂସ୍କୃତି ରହିଛି। ଇଏ ସଂସ୍କୃତି ଏଭଳି ସଂସ୍କୃତି, ୟାକୁ ହେଉଛନ୍ତି ଯାହାକି ପ୍ରତ୍ୟେକ ମେଢ଼ ସହିତ, ପ୍ରତ୍ୟେକ ନାଗା ସହିତ ଆପଣମାନେ ଦେଖିବେ ଇଏ ହେଉଛନ୍ତି ଆଧ୍ୟାତ୍ମିକତାକୁ ଭରି ଦିଆଯାଇଛି। କାରଣ ମନ ଇଚ୍ଛା କିଛି ହେଇପାରିବ ନାହିଁ। ଯେଉଁ ମେଢ଼ ଯେଉଁ ପ୍ରକାରର ହେଉଛନ୍ତି ନାଚିବ, କାହିଁକି ନା 18 ଭୁଜ ମେଢ଼ ଅଛି ଏବଂ ମହାପ୍ରଭୁଙ୍କର ମହାଦେବ ମେଢ଼ ଅଛି, ନୃସିଂହ ମେଢ଼ ଅଛି। ଆପଣମାନେ ଦେଖୁଛନ୍ତି ଇଏ ହେଉଛନ୍ତି ଯିଏକି ନବଶିରା, ଯେଉଁ ନବଶିରାଟି ନାଚୁଛନ୍ତି। ତେଣୁ ନବଶିରା କହିଲେ 9ଟି ହେଉଛନ୍ତି ଶୀର୍ଷ ମସ୍ତକକୁ ନେଇ ବିରାଟକାୟ ଅସୁର ସ୍ୱତନ୍ତ୍ର ଭାବରେ ତାଙ୍କର ନାଚିବାର ଚାଲିଛି। ମେଢ଼ର ହେଉଛନ୍ତି ପ୍ରକାର କହିଲେ 18 ଭୁଜ ମେଢ଼, ମହାଦେବ ମେଢ଼, ନୃସିଂହ ମେଢ଼, କାଳୀ ମେଢ଼, ପାର୍ବତୀ ମେଢ଼ ଏବଂ ହେଉଛି ମଙ୍ଗଳା ମେଢ଼, ଅର୍ଦ୍ଧନାରୀଶ୍ୱର ମେଢ଼, କୃଷ୍ଣକାଳୀ ମେଢ଼, ମହାଦେବଙ୍କର ମେଢ଼ ଯାହାକି ସ୍ୱତନ୍ତ୍ର ଭାବେ ନୃତ୍ୟ ମେଢ଼ ଗୋଟେ ସ୍ୱତନ୍ତ୍ର। ତେଣୁ ଦୁର୍ଗା ମେଢ଼, ଗଣେଶ ମେଢ଼, କାଳୀ ମେଢ଼ର ନୃତ୍ୟ ମେଢ଼ ଏବଂ ନୃସିଂହ ମେଢ଼। ଏ ପାଖରେ ଆହୁରି ରହିଲା କ'ଣ ନା ଷଡ଼ଭୁଜ ମେଢ଼, ଗଣେଶ ମେଢ଼, ଦୁର୍ଗା ମେଢ଼, ପାର୍ବତୀ ଚତୁର୍ଭୁଜା, ଦ୍ୱିଭୁଜା ବାଲା ଅଛନ୍ତି, ଚତୁର୍ଭୁଜା ବି ଅଛନ୍ତି, କାର୍ତ୍ତିକ ମେଢ଼, ଦଶ ଅବତାର ମେଢ଼, ହରିହର ମେଢ଼, ଏସବୁ ବିବିଧ ପ୍ରକାରର ମେଢ଼। ତା ଭିତରେ କିଛି ନୃତ୍ୟ ମେଢ଼ ବି ଅଛି। ତାଣ୍ଡବ ନୃତ୍ୟ, ଭୁବନ ମୋହିନୀ ନୃତ୍ୟ, ମହିଷାମର୍ଦିନୀ ନୃତ୍ୟ, ଗଣ ନୃତ୍ୟ, କରାଳ ନୃତ୍ୟ, ଉଗ୍ର ନୃତ୍ୟ, ଏଇଭଳି ଭାବରେ ହେଉଛନ୍ତି ବିବିଧ ପ୍ରକାର ନୃତ୍ୟ ମଧ୍ୟ ତାଲିମ ଦିଆଯାଇଥାଏ ଜେଗା ଆଖଡ଼ାମାନଙ୍କରେ। ତେଣୁ ମାସ ମାସ ଧରି ଇଏ ସାହିଯାତ ଆପଣମାନେ ଦେଖୁଛନ୍ତି। ଚୁଡ଼ଙ୍ଗ ସାହି ଦୃଶ୍ୟ ହେଉଛି ବାନାମ୍ବରଙ୍କର, ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଲୋକନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ପ୍ରତ୍ୟେକ ସାହିମାନଙ୍କରେ ବାନାମ୍ବର ଅଛନ୍ତି। ତେଣୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଇଏ ନାଗା ଯେଉଁ ଅଛନ୍ତି, ଇଏ ନାଗାର ମଧ୍ୟ ଅସ୍ତ୍ରଶସ୍ତ୍ର ନିଆରା। ନାଗାର ଅସ୍ତ୍ରଶସ୍ତ୍ର କହିଲେ ତରବାରୀ, ବାଙ୍କଛୁରୀ, ରଞ୍ଜକଦାନୀ ଯାହାକୁ ବାରୁଦ କୁମ୍ପା କୁହାଯାଏ, ଠୁଙ୍କା, ହାତ ଢାଲ, ପିଠି ଢାଲ, ବାଡ଼ି, ଧନୁଶର, ଚକ୍ର, ତ୍ରିଶୂଳ, ବଲ୍ହି, କଟାରୀ ଏବଂ ତୋଡ଼ଦ୍ୱାର ବନ୍ଧୁକ, ନଳି, ସିଙ୍ଗଡ଼ା, ପିଠି ଢାଲ, କୁନ୍ତ, ଧନୁ, ବେଣୁ ଏବଂ ହେଉଛି ତେଣ୍ଟା, ଛୁରୀ, ବର୍ଛା, ଗୋଡ଼ା ଇତ୍ୟାଦି ଇଏ ହେଉଛନ୍ତି ସ୍ୱତନ୍ତ୍ର। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ଋଷିମୁନିମାନେ ଅସୁର ଅସୁରୁଣୀମାନେ ହେଇଥାନ୍ତି, ଯେଉଁମାନେ କି ରାମ ଯେତେବେଳେ ଦଣ୍ଡକାରଣ୍ୟରେ ଅନେକ ହେଉଛନ୍ତି ଅସୁରୁଣୀମାନେ ଖର ଦୂଷଣ ତ୍ରିଶିରା ସହିତ 14,000 ହେଉଛନ୍ତି ରାକ୍ଷସୀଙ୍କି, ସେଠି ରାକ୍ଷସ ରାକ୍ଷସୀଙ୍କି ହେଉଛନ୍ତି ବଧ କରାଯାଇଥିଲା। ସେଇ ଅନୁସାରେ ଅନେକ ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି ବିବିଧ ପ୍ରକାର ରାକ୍ଷସ ରାକ୍ଷସୀ ଭାବରେ ହେଉଛି ସଜେଇ ହେଇଥାନ୍ତି। ତେଣୁ ସେମାନେ ମଧ୍ୟ ଏଥିସହିତ ହେଉଛନ୍ତି ସାମିଲ ହୁଅନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ, ସବୁକୁ ନେଇ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ନୀତି, ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ଯେଉଁ ବ୍ୟବସ୍ଥା ଏଗୁଡ଼ାକ ହେଉଛନ୍ତି ଆଜିର ନୁହଁ, ଯାହାକି ହଜାର ବର୍ଷରୁ ହେଉଛନ୍ତି ଉର୍ଦ୍ଧ୍ୱ ଏସବୁ ପରମ୍ପରା ଗୁଡ଼ିକ ରହିଛି। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଯାହା ଆମର ଶେଷଦେବ ବାବୁ କହୁଥିଲେ ପୂର୍ବରୁ ଯେ ଯେଉଁମାନେ ୟାକୁ ଶିଖନ୍ତି ଇଏ କଳା କୌଶଳ ଭାରି କଷ୍ଟ। କାହିଁକି ନା ମୁଁ ପୂର୍ବରୁ କହୁଥିଲି ଯେ ହେଉଛନ୍ତି 4ଟି କୋଟ ଆଗ କରାଗଲା, ତାପରେ ଯେଉଁ 12ଟି କୋଟ କରାଯାଇଛି ସେ 12ଟି କୋଟ ଭିତରେ ବଳରାମ କୋଟ, କଣ୍ଡରା କୋଟ, ଖାସୁ କୋଟ, କାଳିକା କୋଟ, ଦିବ୍ୟସିଂହ କୋଟ, ଅଲାର କୋଟ, ଖାକି କୋଟ, ଅଲି କୋଟ, ଶଙ୍ଖ କୋଟ, ସୁଡ଼ଙ୍ଗ କୋଟ, ଅଲେଇ କୋଟ ଏବଂ ଜାଡ଼ୁ କୋଟ। ଏଇଭଳି ଭାବରେ ଇଏ କୋଟ ଗୁଡ଼ିକ ମଧ୍ୟ ହେଉଛନ୍ତି ପ୍ରତିଷ୍ଠା କରାଗଲା। ତା ଭିତରେ ଗଡ଼ ମଧ୍ୟ ଅଛି, ଅନେକ ଗଡ଼। କାରଣ ଆପଣମାନେ ଦେଖିବେ, ଶାରୀରିକ ଓ ମାନସିକ ଶିକ୍ଷାର ଅଭ୍ୟାସ ସ୍ଥଳୀ ହେଉଛନ୍ତି ଗଡ଼। ସିଏ ମଧ୍ୟ ଏକ ପ୍ରକାର ଗୁରୁଜ, ଗଡ଼, ପଞ୍ଚାୟତ, ଏଇସବୁ ନାଁ ହେଉଛି ଜେଗା ଆଖଡ଼ାରେ ବିଭିନ୍ନ ସ୍ଥାନରେ ରହିଛି। ତେଣୁ ଗଡ଼ କହିଲେ କ'ଣ ନା ବିଭିନ୍ନ ଗଡ଼ରୁ ମଧ୍ୟ ବିଭିନ୍ନ ସାଜସଜା ବାହାରେ। ଶ୍ରୀକ୍ଷେତ୍ରରେ ଜମିଦାରମାନଙ୍କ ପୃଷ୍ଠପୋଷକତାରେ ଗଢ଼ି ଉଠିଥିବା ହେଉଛନ୍ତି କେତେ ଗୁଡ଼ିଏ ଗଡ଼ ଅଛି। ମନ୍ଦିର ଶ୍ରୀ ମହାପ୍ରଭୁଙ୍କର ସୁରକ୍ଷା ଦାୟିତ୍ୱ ଏମାନଙ୍କ ଉପରେ ଭାରପ୍ରାପ୍ତ ଥିଲା ସେ ସମୟରେ। ତେଣୁ 100 ଭେଣ୍ଡିଆ ତାଲିମ ପ୍ରାପ୍ତ ହୋଇ ସୁରକ୍ଷିତ ରହୁଥିଲେ ଗୋଟିଏ ଗୋଟିଏ ଗଡ଼ରେ। ତେଣୁ ମଲ୍ଲିଗଡ଼, ଚମ୍ପାଗଡ଼, ଧ୍ୱଜାଗଡ଼, ତାପଙ୍ଗଗଡ଼, ବଜ୍ରଗଡ଼, ଲୁହାଗଡ଼, ଜୁଇଗଡ଼ ଏବଂ ଜାଇଗଡ଼, କଦମ୍ବଗଡ଼, ଦୁଆରୀଗଡ଼, ନରସିଂହଗଡ଼, ହିଞ୍ଜିଳିଗଡ଼, ଜୁଆଣିଗଡ଼, ଏଇଭଳି ଭାବରେ ଇଏ ହେଉଛନ୍ତି ଗଡ଼। ଯେତେବେଳେ ପ୍ରତିଷ୍ଠା କରାଗଲା, ଇଏ 12ଟି ଗଡ଼ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କରାଯାଇଛି। ତା ସହିତ ଗୁରୁଜ, ଗୁରୁଜଟା ହେଉଛନ୍ତି ରାଜକର୍ମଚାରୀ ଓ ସାଇନାୟକମାନଙ୍କର ଶ୍ରୀକ୍ଷେତ୍ର ସୁରକ୍ଷା ନିମିତ୍ତ ହେଉଥିବା ହେଉଛନ୍ତି ସ୍ଥାନକୁ, ମନ୍ତ୍ରଣାର ସ୍ଥାନକୁ ଗୁରୁଜ କୁହାଯାଏ। ସେଇଠି ହେଉଛନ୍ତି ସବୁ ବିଚାର ହୋଇକି ମନ୍ତ୍ରଣା ଦିଆଯାଏ। ଗୁରୁଜ ଗୁଡ଼ିକ ଦୁଇଟି ଯାକ ଶବ୍ଦ ପ୍ରାଚୀନ ଓଡ୍ର ଶବ୍ଦରୁ ଆସିଛି। ତେଣୁ ଦୁର୍ଗର ପାର୍ଶ୍ୱରେ ଅର୍ଦ୍ଧଚନ୍ଦାକୃତି କାନ୍ଥ ଦ୍ୱାରା ବେଷ୍ଟିତ ଅଂଶ, ଯେଉଁଠାରେ ସୈନ୍ୟମାନେ ଲୁଚି ରହି ଆକ୍ରମଣକାରୀଙ୍କ ପ୍ରତି ଗୋଳ ଚଳେଇ ପାରନ୍ତି, ତାକୁ ଗୁରୁଜ କୁହାଯାଏ। ତେଣୁ ସେଇ ଚାରି ଦିଗରେ ଚାରିଟା ତୋଟା ଗୁରୁଜ ଅଛନ୍ତି। ତେଣୁ ଗୁରୁଜ ଗୋଟାକେ ଯାହାକୁ କୁହାଯାଏ ସ୍ୱତନ୍ତ୍ର ଭାବରେ ନିନ୍ଦି, ନିମିତା, ଚକଡ଼ା, ପେଟକଟା ଏବଂ ଏରକଲା, ଏ ରୂପେ ସ୍ୱତନ୍ତ୍ର ଭାବରେ ନଳି ସାତଣ୍ଡା ଦିଓଟା ଲେଖା ଅଛନ୍ତି, ଯାହାଙ୍କୁ କୁହାଯାଇଛି ଚାରୁଗୁଡ଼ି ବାରୁଦ ଏଥକୁ ଅନୁରୂପ ହୋଇ ପୁରିଛି। ତେଣୁ ଯାହାକି ଅର୍ଦ୍ଧସାମରିକର ଗୋଟିଏ ଗୋଟିଏ ଅନୁଷ୍ଠାନ, ତାର ହେଉଛନ୍ତି ସରଳରେ ଆମେ ବୁଝିବା, ତାର ନାମ ହେଲା ଗୁରୁଜ। ଏବଂ ମହାପ୍ରଭୁଙ୍କର ଆହୁରି ମଧ୍ୟ ଆଖଡ଼ା ଅଛି। ଆଖଡ଼ା ଗୁଡ଼ିକ ହେଲା ଗଙ୍ଗବଂଶର କାଳରୁ କୋଟମାନଙ୍କର ଦ୍ୱାରା ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସୁରକ୍ଷା ନିୟନ୍ତ୍ରିତ ହେଉଥିଲା। କାରଣ ସେ ଗଙ୍ଗବଂଶ ଠାରୁ ଆରମ୍ଭ ହୋଇ ତାହା ହେଉଛନ୍ତି କ୍ରମାନ୍ୱୟରେ ଅନେକ ସ୍ଥାନରେ ଇଏ ହେଉଛନ୍ତି ଆଖଡ଼ା ଗୁଡ଼ିକ ପ୍ରତିଷ୍ଠା ହେଇଛି। ତେଣୁ ପ୍ରଥମ ପ୍ରତିଷ୍ଠିତ ଚାରିଗୋଟି କୋଟ ସଂଖ୍ୟା ବଢ଼ି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କୋଟ ପ୍ରତିଷ୍ଠା ହେଲା ଏବଂ ସୁନିୟନ୍ତ୍ରିତ ବ୍ୟବସ୍ଥା ଅଧିକା ସୁରକ୍ଷା ପାଇଁ ପରବର୍ତ୍ତୀ କାଳରେ ଆଖଡ଼ା ପ୍ରତିଷ୍ଠା କରାଗଲା କୋଟ ପରେ। ତେଣୁ କ'ଣ ନା ଆଖଡ଼ା ଶବ୍ଦ ସଂସ୍କୃତ ଭାଷାରୁ ଆନିତ, ତେଣୁ ଆକ୍ରିଡ଼ି ଶବ୍ଦର ଅପଭ୍ରଂଶ ବୋଲି କୁହାଯାଇଥାଏ। ତେଣୁ ଏହାର ତିନୋଟି ଅର୍ଥ ପ୍ରକାଶ ପାଉଥାଏ। ବ୍ୟାୟାମ ଏବଂ ମଲ୍ଲବିଦ୍ୟା ଯେଉଁ ସ୍ଥାନରେ କରାଯାଏ, ତାକୁ ଆଖଡ଼ା କୁହାଯାଏ। ଆଉ ଆଖଡ଼ା କୁହାଯାଏ କ'ଣ? ନୃତ୍ୟ ଗୀତ ଆଦି ହେଉଛି ଗନ୍ଧର୍ବ କଳାର ଶିକ୍ଷାସ୍ଥଳକୁ ବି ଆଖଡ଼ା କୁହାଯାଏ। ବୈରାଗୀ ସାଧୁ ସମ୍ପ୍ରଦାୟର ବୈଠକ ସ୍ଥଳକୁ ବି ଆଖଡ଼ା କୁହାଯାଏ। ତେଣୁ ଆପଣମାନେ ଜାଣନ୍ତି, ସେଥିପାଇଁ ମଠ ଗୁଡ଼ିକର ତାପରେ ସୃଷ୍ଟି ହେଲା, ଯାହାକୁ ବଡ଼ ଆଖଡ଼ା, ସାନ ଆଖଡ଼ା, ହାତୀ ଆଖଡ଼ା, ଖାକି ଆଖଡ଼ା, ଏମିତି ସବୁ ହେଉଛନ୍ତି ଆଖଡ଼ା ରହିଲା। ସୁନ୍ଦର ଭାବରେ ଇଏ ନୃତ୍ୟ ବି ଚାଲିଛି। ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ଐତିହ୍ୟ, ଶ୍ରୀକ୍ଷେତ୍ରର ମହାନତା, ୟାକୁ ହେଉଛନ୍ତି ଆମେ ପ୍ରକୃତ ଜ୍ଞାନରେ ଜାଣିପାରିବା ନାହିଁ। ଆଖଡ଼ା, ମେଳ ଏବଂ ମୁଖ୍ୟ ଆଚାର୍ଯ୍ୟ ମେଳ ନିୟନ୍ତ୍ରଣ, ଏହା ପଞ୍ଚାୟତ ଭାବରେ ପରିଚିତ ହେଲା। ଯେଉଁ ମେଳ ଗୁଡ଼ିକ ସାହିର 20 ଜଣ ମୁରବୀଙ୍କୁ ନେଇ ଏହା ଗଠିତ ହେଉଥିଲା, ଯାହାକୁ ଆଖଡ଼ା କୁହାଯାଏ। ମେଳ କହିଲେ ମେଳ ଗୁଡ଼ିକ ଚାରି ଭାଗରେ ବିଭକ୍ତ: ଗଡ଼, କୋଟ, ଜାଗା, ଗୁରୁଜ। ୟାକୁ ଏକାଠି କଲେ ହେବ ମେଳ। ଗଡ଼ ହେଲା ଯେଉଁଠି 100 ଭେଣ୍ଡିଆ ସମରକଳା ତାଲିମ ପ୍ରାପ୍ତ ହୋଇକି ଥାଆନ୍ତି। କୋଟ ପୂର୍ବରୁ ଆପଣମାନଙ୍କୁ କହୁଥିଲି, 500 ଭେଣ୍ଡିଆ ଯେଉଁ ସ୍ଥାନରେ ସମରକଳା ତାଲିମ ପ୍ରାପ୍ତ ପାଆନ୍ତି, ତାକୁ କୋଟ କୁହାଯାଏ। ଜାଗା କହିଲେ ସାଇନାୟକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ର ସୁରକ୍ଷା ଏବଂ ଶ୍ରୀମନ୍ଦିରର ସୁରକ୍ଷିତ ପାଇଁ ଯେଉଁଠାରେ ଯୋଦ୍ଧାମାନେ ରହୁଥିଲେ।
ଯେଉଁଠି ଯୁବକମାନଙ୍କର ବୃଦ୍ଧ ପରିଶ୍ରମ ପ୍ରାପ୍ତ ମଲ୍ଲଯୋଦ୍ଧା ରହୁଥିଲେ, ତାକୁ ହେଉଛନ୍ତି ଜାଗା କୁହାଯାଏ। ଗୁରୁଜ, ଗୁରୁଜ କହିଲେ ରାଜକର୍ମଚାରୀମାନେ ସାଇ ନାୟକମାନଙ୍କର ସୁରକ୍ଷା ନିମିତ୍ତ ହେଉଥିବା ମନ୍ତ୍ରଣା ସ୍ଥାନ। ତେଣୁ କେତେକ ମତ ଦିଅନ୍ତି ଗୁରୁଜର ତାତ୍ପର୍ଯ୍ୟ ତନଖି ଫାଟକ ମଧ୍ୟ କୁହାଯାଏ। ଏବଂ ଜାଗା ମଧ୍ୟ ଚାରି ପ୍ରକାରରେ। ଜାଗା ଚାରି ପ୍ରକାରରେ କହିଲେ କ'ଣ ନା ରାଜ ଅଙ୍ଗିରା, ବକ୍ସି ଖଞ୍ଜା ଏବଂ ହେଉଛନ୍ତି ଯାହାକୁ କୁହାଯାଏ ବଢ଼ତି ଆଉ ବହୁମାନ। ଏଇଭଳି ଭାବରେ ଚାରି ପ୍ରକାର ଜାଗା ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି ସାଇର ସବୁ ହେଉଛନ୍ତି ଯେଉଁମାନେ ବିଶେଷ ଭାବରେ ଭେଣ୍ଡିଆମାନେ, ବୟସ୍କ ଲୋକ, ପିଲାମାନେ ସମସ୍ତେ। ଯେହେତୁ ଇଏ ସାଇଜାତ ଗୋଟେ ନିଆରା ପରମ୍ପରା, ସେଥିପାଇଁ ସମସ୍ତେ ସଜାଗ ହେଇ ଏ ସାଇଜାତ ସହିତ ଏକାଠି ହେଇ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପାଳନ କରୁଛନ୍ତି। ତେଣୁ ଇଏ ସାଇଜାତ ପରମ୍ପରା ଗୋଟେ ନିଆରା ପରମ୍ପରା, ସେଥିପାଇଁ ଗଲା। ଜାଗା ପରେ ଆସିଲା ଗୁରୁଜ ଗଲା। ଗୁରୁଜ ପରେ ଆମେ ଯେଉଁ ଜାଗା ଚାରି ପ୍ରକାର କଥା ହେଉଥିଲେ, ସେ ଜାଗା ଚାରି ପ୍ରକାର। ରାଜ ଅଙ୍ଗିରା, ରାଜ ଅଙ୍ଗିରା କହିଲେ ଗଜପତି ଓ ଅନ୍ୟ ରାଜାଙ୍କ ପ୍ରତ୍ୟକ୍ଷ ଅର୍ଥଦାନରେ ପ୍ରତିଷ୍ଠିତ ଜାଗାକୁ ରାଜ ଅଙ୍ଗିରା ଜାଗା କୁହାଯାଏ। ବକ୍ସି ଖଞ୍ଜା ଗଜପତି ବକ୍ସି ବା ପ୍ରଜାମାନଙ୍କର ପୃଷ୍ଠପୋଷକତାରେ ଗଠିତ ଜାଗାକୁ କୁହାଯାଏ। ବଢ଼ତି ଜାଗା କହିଲେ ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଜାଗା। ବହୁମାନ କହିଲେ ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତାରେ ପ୍ରତିଷ୍ଠିତ ଜାଗା। ତେଣୁ ଜାଗା ମଧ୍ୟ ଏଥିପାଇଁ ଚାରି ପ୍ରକାରର ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଯେଉଁ ଲୀଳା ରହିଛି, ଇଏ ବିବିଧ ପ୍ରକାର ଲୀଳା ମଧ୍ୟରେ ଏହା ଆବାହମାନ କାଳରୁ ରହିଆସିଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ସହିତ ଏହାର ଯେଉଁ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି, ଏ ନିଆରା ପରମ୍ପରା ମଧ୍ୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ପରମ୍ପରାକୁ ଇଏ ମହନୀୟ ପରମ୍ପରା ଭାବରେ କୁହାଯାଏ। ଆପଣମାନେ ଦେଖିବେ, ପ୍ରଥମ ହେଉଛନ୍ତି ଏଇ ଯେଉଁ ମେଳ କଥା। ମେଳ କହିଲେ କାଳିକା ଦେବୀ ସାହିର ମେଳ। ଆଖଡ଼ା ଉପରେ କହିଲେ ଦକ୍ଷିଣକାଳୀ ମନ୍ଦିରକୁ ବୁଝାନ୍ତି। ତେଣୁ ରାମ ଜନ୍ମ ବା ରାମ ଜନ୍ମ ଲୀଳା, ଏହା ହେଉଛି ଏକ ମେଳ, ଯାହାକି ଗଣ୍ଡମାଳ ଜାଗା। ତେଣୁ ବିଶେଷ ଭାବରେ ସହଚାରୀ ହେଉଛନ୍ତି ନାଗା, ମେଢ଼, ତରବାରୀ ଚାଳକ ଏବଂ ଲାଠି ଚାଳକ, ବନାଟି ଚାଳକ, ଫୁଲ ମେଢ଼, ଦୁର୍ଗା ମେଢ଼, କାଳୀ ମେଢ଼ ଏବଂ ଶିବତାଣ୍ଡବ ମେଢ଼, ମକର ଧ୍ୱଜ, ହିରଣ୍ୟକଶ୍ୟପ, ପ୍ରହ୍ଲାଦ। ଏଇଭଳି ଭାବରେ ଇଏ ହେଉଛନ୍ତି ମେଢ଼ର ବ୍ୟବସ୍ଥା। ଏତଦ ବ୍ୟତୀତ ମାଟି ମଣ୍ଡପ ସାହି, ମାଟି ମଣ୍ଡପ ସାହିରେ ଆସିଲେ ମେଳ ହେଲା ହେଉଛନ୍ତି ଦୁଇ, ଭୋଗ ଜାଗା ଏବଂ ଓଲାର କୋଟ। ତେଣୁ ଆଲବାର କୋଟ ହେଉଛି ଲୁପ୍ତ। ଯାତ୍ରାର ନାମ ସୀତା ବିବାହ, ସୀତା ବିବାହ ବା ସୀତା ବିବାହ ଉତ୍ସବ। ବାହାରିବେ ପରଶୁରାମ ବିବାହ ଉତ୍ସବ ପାଇଁ ଜନକ, ବଶିଷ୍ଠ, ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ, ସୀତା ବାହାରିବେ। ଇଏ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଭାବରେ ଯେଉଁ ଆମର ଜାଗାମାନଙ୍କର ଠୁମୁକା। ତେଣୁ ଯାହାକୁ ହେଉଛନ୍ତି ସମର କଳାର ଏକ ସ୍ୱତନ୍ତ୍ର ପ୍ରକାର ନିଆରା ଠାଣି। ତେଣୁ ବାଡ଼ି ଏବଂ ହେଉଛନ୍ତି ଏହାର ଇଏ ଯେଉଁ ପ୍ରକାର ସମର କଳାର ବ୍ୟବସ୍ଥା, ଇଏ ଗୁଡ଼ିକ ବିନା ହେଉଛନ୍ତି ଅଭ୍ୟାସଗତ ନହେଲେ ହେଇପାରିବ ନାହିଁ। ସେ ଦୃଷ୍ଟିରୁ ପ୍ରତ୍ୟେକ ସାହି ଅନୁସାରେ ଆମେ ଆଲୋଚନା ବି କରୁଛେ। ମହାପ୍ରଭୁଙ୍କର ବିବିଧ ସାହିମାନଙ୍କର ଯେଉଁ ପରମ୍ପରା ରହିଛି, ତେଣୁ ହରଚଣ୍ଡୀ ସାହିରେ ସ୍ୱତନ୍ତ୍ର ଭାବରେ ଆଖଡ଼ା ନାମ ହେଉଛନ୍ତି ଚାମୁଣ୍ଡା ମୁଣ୍ଡେଇ ଆଖଡ଼ା। ବାରମେଳ, ବାରମେଳ କହିଲେ ବାରବାଟୀ ଜାଗା, ତାପଙ୍ଗଡ଼ ଜାଗା, ଜମି ଖୁଣ୍ଟିଆ ଜାଗା, ଖୁଣ୍ଟିଆ ବା ଜମି ଖୁଣ୍ଟିଆ ଜାଗା, କୁସୁମୀ ଖୁଣ୍ଟିଆ ଜାଗା, ମୁଗୁନି ଜାଗା, ଦୀକ୍ଷିତ ବଡ଼ପୋଖରୀ ଜାଗା, ଚାମୁଣ୍ଡା ମୁଣ୍ଡି ଜାଗା, ଈଶ୍ୱର ବଲ୍ଲଭ ଜାଗା, ନୃସିଂହ ବଲ୍ଲଭ ଜାଗା, ବଡ଼ ଆଖଡ଼ା ଜାଗା, ଧ୍ୱଜାଗଡ଼ ଜାଗା ଏବଂ ପ୍ରାଚୀନ ଯାହାକୁ ଢିପ ଜାଗା। ଶ୍ରୀମନ୍ଦିରର ପରିଚାଳନା ଭାର ବକ୍ସିମାନେ ନେବା ବେଳେ ଏଠାରେ ଅବସ୍ଥାନ କରୁଥିଲେ। ଆଉ ଗୋଟିଏ ହେଲା ଶଙ୍ଖକୋଟ ଜାଗା। ଏଇଭଳି ଭାବରେ 12ଟି। ତେଣୁ ଯାତ୍ରା ନାମ ହେଲା ଋଷ୍ୟଶୃଙ୍ଗ ଯାତ୍ରା, ଯଜ୍ଞ ରକ୍ଷା ପର୍ବ, ନାଚଗାନ ନୃତ୍ୟ, ପରଶୁରାମ ଲୀଳା, ସୁବାହୁ ମାରିଚ ଓ ତାରକାବଧ ଲୀଳା ଇତ୍ୟାଦି ମଧ୍ୟ ହେଇଥାଏ। ତେଣୁ ବାହାରିଥାନ୍ତି ମାରିଚ, ସୁବାହୁ, ପରଶୁରାମ, ଖର, ଦୂଷଣ, ଋଷ୍ୟଶୃଙ୍ଗ, ନାଚଗାନ ଏବଂ ଇଏ ହେଉଛନ୍ତି ସୂର୍ପଣଖା।
ଲୀଳାର ସନ୍ତକ, କିନ୍ତୁ ଖର ଓ ଦୂଷଣ ଚରିତ୍ର ଭାବରେ ପରିଚିତ ହେଉଛନ୍ତି। ତେଣୁ ଏମାନେ ମଧ୍ୟ ରହିଛନ୍ତି। ଏତଦ ବ୍ୟତୀତ ଆହୁରି ମଧ୍ୟ ତା ଭିତରେ ମେଢ଼, ନାଗା, ହୁଳା ବନାଟି, ବାଡ଼ି ବନାଟି ଏବଂ ନଟୁଚକ୍ର ବନାଟି, ଯାହାକୁ ହେଲେ ଆମେ ଦେଖୁଛେ ଇଏ ହେଲା ନଟୁଚକ୍ର ବନାଟି। ଟିକେ ପୂର୍ବରୁ ବାଡ଼ି ବନାଟି ଚାଲିଛି। ତେଣୁ ବାଡ଼ି ବନାଟି, ନଟୁଚକ୍ର ବନାଟି, ମଲ୍ଲ କୁସ୍ତି, ମେଳ କୁସ୍ତି, ଖଡ଼ି ଖେଳ, ଖଣ୍ଡା, ଖୁଣ୍ଟ, ପସର ବାଡ଼ି ଚାଳନା, ବାଙ୍କଛୁରୀ, ଛଡ଼ି, ବାଡ଼ି, ନିଝାମ, ଏଇଭଳି ଭାବରେ ପ୍ରଭୃତି ସାମରିକ କଳାକାର, ଢାଲ ଏବଂ ସିପାରୀ ସଠରା, ଏଇଭଳି ଇଏ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ବାଡ଼ିର ବିବିଧ ପ୍ରକାରର ମଧ୍ୟ ବାଡ଼ି ଅଛି। ସେ ବାଡ଼ି ଭିତରେ ଆପଣ ଦେଖିବେ ହୁଳା ବନାଟି ଏବଂ ବାଡ଼ି ବନାଟି, ନଟୁଚକ୍ର ବନାଟି, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରକାରର ସ୍ୱତନ୍ତ୍ରତା ହେଉଛନ୍ତି ରହିଛି। ଏତତ ବ୍ୟତୀତ ପାରମ୍ପରିକ ଯୁଦ୍ଧ ବିଦ୍ୟାର କୌଶଳ ଥିବା ବିବିଧ ପ୍ରକାରର ମେଳ ଥାଏ। ଆଜି ଯେହେତୁ ମାର୍କଣ୍ଡେଶ୍ୱର ସାହିର, ମାର୍କଣ୍ଡେଶ୍ୱର ସାହି ହେଉଛି ଆଠ ମେଳ। ଆଠ ମେଳରୁ ବର୍ତ୍ତମାନ ହେଉଛନ୍ତି କୋଟ ରହିଲା, ଆଖଡ଼ା ନାମ ହେଲା ଭଗବତୀ କୋଟ। ଭଗବତୀ କୋଟ ଆଠ ମେଳ, ରାସ ମହାନ୍ତି ଜାଗା, ସାତ ବଖରା ଜାଗା, ପାଣ୍ଡ ଜାଗା, ଭଟ୍ଟ ଜାଗା, ଝାଟି ଜାଗା ଏବଂ ଦୁଆରୀ ଜାଗା, ଗଦାସାଣ ବଡ଼ ପୋଖରୀ ଜାଗା ବା ଦାନୁମାବତର ଜାଗା ଏବଂ ଦିନୁମାବତର ଜାଗା, ବଡ଼ ପୋଖରୀ ଜାଗା, ବଡ଼ୁ ମାବତର ଜାଗା, ଚୁଡ଼ଙ୍ଗ କୋଟ, ଉଚ୍ଚ ଜାଗା ଯାହାକି ଗୁପ୍ତ ଲୁପ୍ତ ହୋଇଗଲାଣି, ଅଲେଇ କୋଟ ଲୁପ୍ତ ହୋଇଯାଇଛି। ରାମ ବନବାସ ଲୀଳାରେ ତିନୋଟି ପିଲା ଅଶୋକାଷ୍ଟମୀ ଦିନ ଭାଗ ନିଅନ୍ତି ପାଣ୍ଡ ଜାଗା, ସାତ ପୋଖରା ଜାଗା, ଦୁଆରୀ ଜାଗା ପକ୍ଷରୁ। ସେଇଭଳି ଭାବରେ ଇଏ ଆଜି ସେଇ ମାର୍କଣ୍ଡେଶ୍ୱର ସାହିର ଜାତ ବାହାରିଛି। ଆପଣମାନେ ଦେଖୁଛନ୍ତି ରାମ ବନବାସ ଲୀଳା। ତେଣୁ ପୂର୍ବେ ମଧ୍ୟ ପରଶୁରାମ ବିଜୟ ଲୀଳା ଥିଲା, ଏବେ ରାମ ବନବାସ ଲୀଳା କରୁଛନ୍ତି। ତେଣୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଇଏ ମଧ୍ୟ ବାହାରନ୍ତି। ଚୈତ୍ର ପକ୍ଷ ମାସର ଶୁକ୍ଳ ପକ୍ଷ, ଚୈତ୍ର ମାସ ଶୁକ୍ଳ ପକ୍ଷର ଦ୍ୱାଦଶୀ। ତେଣୁ ବଡ଼ ସ୍ୱତନ୍ତ୍ର ସମୟ। ମେଢ଼, ବାଡ଼ି ଖେଳ, ଜିମ୍ନାଷ୍ଟିକ୍ ଏବଂ ସମେତ ଏକ ପଟୁଆର ଦଳ ଯାହାକି ସ୍ୱତନ୍ତ୍ର ଭାବରେ ଶୋଭାଯାତ୍ରାରେ ଯାଆନ୍ତି। ତେଣୁ ସେଇ ସମୟ ଇଏ ବଡ଼ ବିଚିତ୍ର ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ମହନୀୟ ପରମ୍ପରା, ଏ ମହନୀୟ ପରମ୍ପରା ସ୍ୱତନ୍ତ୍ର ଭାବରେ ରହିଛି ଆବାହମାନ କାଳରୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଇଛି, ମେଳ ମାଜଣାରେ ଦେଖାନ୍ତି ଆଣ୍ଟ, ଦକ୍ଷିଣ କାଳିକା ନାମରେ ଥାଟ, ପ୍ରଭୁ ଜନମ ଲୀଳା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କରନ୍ତି ଖେଳା। ସ୍ୱତନ୍ତ୍ର ଭାବରେ କିଏ କ'ଣ କରନ୍ତି, କେଉଁ ଜାଗାରେ କ'ଣ ଆଉ କ'ଣ କୁହାଯାଇଛି। ନାରା ସର ପାଞ୍ଚକେ ପାଞ୍ଚ ଫୁଲ ଦେଇ, ଧନୁ ପାଞ୍ଚ ମେର ବାରେ ସଂଘାଇ, ଟାଳି ଟଙ୍କାରକୁ ଯାଇ ସେ ଗଲେ, ସେବା ଯେଉଁ ଧନୁ ଘେନି ଟାଣିଲେ, ଫୁଲ ନାମେ ଗଡ଼ ଭିଆଣ କରିଲେ ବାଡ଼କୁ ବଡ଼। ସ୍ୱତନ୍ତ୍ର ଭାବରେ ଇଏ ସବୁ ଯେଉଁ ସାଇ ଗୀତ ରହିଛି, ଇଏ ସାଇ ଗୀତ ମଧ୍ୟ ନିଆରା। ଏତତ ବ୍ୟତୀତ ପ୍ରତ୍ୟେକ ଆପଣମାନେ ଦେଖିବେ ଯେ ଏଇ ଯେଉଁ ମାନେ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶିବଧନୁ ହେଉଛନ୍ତି ଭଙ୍ଗା ଯାଏ, ରାବଣ ବାହାରିବ ଏବଂ ପରଶୁରାମ ବାହାରନ୍ତି। ତେଣୁ ତାର ସବୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ଧାର୍ମିକ ଶ୍ଲୋକ ଗୁଡ଼ିକ ଆବୃତ୍ତି ସେମାନେ କରନ୍ତି। ସେ ଶ୍ଲୋକ ହେଉଛି ସ୍ୱତନ୍ତ୍ର, କାରଣ ହେଉଛି ଭଗବାନଙ୍କର ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନେଇ ଯେହେତୁ ଇଏ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା ରହିଛି, ସେଥିପାଇଁ ଇଏ ହେଉଛନ୍ତି ପ୍ରତ୍ୟେକ ସମୟରେ ପରଶୁରାମ ଯେଉଁ ଶ୍ଲୋକ ଗୁଡ଼ିକ ପଢ଼େ ତା ଭିତରେ ଆପଣମାନେ ଦେଖିବେ, ଅୟಂ କଣ୍ୱ କୁଠାରସ୍ତେ କୁରୁ ରାମ ଯଥୋଚିତ ନିହନ୍ତ ହନ୍ତ ଗୋ ବିପ୍ରାନ୍ ସୁରା ରଘୁବଂଶକାମ୍ ମହାସେନୁ ଯସ୍ୟ ପ୍ରମତ ଯମଦ୍ରଷ୍ଟା ସହଚରୈ ଶରୈର୍ମୁକ୍ତ ଜୀବନ ଦିରୀବ ସରଜନମା ସମଭବତ୍। ଅର୍ଥାତ ଏଇ ଯେଉଁ ଶ୍ଲୋକ ଗୁଡ଼ିକ ସେ କହୁଛନ୍ତି, ମୁଁ ତୋର କଥା ଶୁଣି ଆଶ୍ଚର୍ଯ୍ୟ ହେଉଛି। ପରଶୁରାମ କହୁଛନ୍ତି, ମୋର ନିକ୍ଷିପ୍ତ ବାଣ ମୁଖରୁ ନିଜର ହେଉଛନ୍ତି ଯାହାକି ଜୀବନ ରକ୍ଷା କରି କାର୍ତ୍ତିକେୟ ସରଜନମା ନାମରେ ପରିଚିତ ହେଲେ। ମୋ ବାହୁବଳରେ ପୃଥିବୀର ସମସ୍ତ କ୍ଷତ୍ରିୟଙ୍କୁ ଜୟ କଲି। ତିନି ଭୁବନରେ ଏହା କାହାକୁ ଅଜଣା ନାହିଁ। ସେଥିପାଇଁ ମୋ ବୀରତ୍ୱ କାହାଣୀ ତୁ କିପରି ଜାଣିପାରିଲୁ ନାହିଁ? ଶ୍ରୀରାମ କହୁଛନ୍ତି, ଶ୍ରୀରାମ ସଦା ସର୍ବଦା ସ୍ୱତନ୍ତ୍ର ଭାବରେ ମୌନ ଭାବରେ କୁହନ୍ତି, ବିନୟ ଭାବରେ କୁହନ୍ତି। କିନ୍ତୁ ରାବଣ ସଦାବେଳରେ ତାର ସ୍ୱତନ୍ତ୍ର ଯେଭଳି ଭାବରେ ଠାଣିରେ କହେ, ସେଇଭଳି ଭାବରେ ମଧ୍ୟ ପରଶୁରାମ କହିଥିଲେ। କାରଣ ପରଶୁରାମ ଏବଂ ରାମଙ୍କର ମିଳନ ମଧ୍ୟ ହେଇସାରିଛି ସାଇଜାତ ଅନୁସାରେ। ସେଥିପାଇଁ କୁହାଯାଇଛି, ଭସ୍ମାଙ୍କୁରେତି ଖୁରଲି କରହେ କୁମାର, ମଜ୍ଜାକ୍ଷିପନ ପରୁଷ ରୋଷ ପରୋ ଅନ୍ଧଚେତାಂ, ଦୁଷ୍ଟୋସ୍ୟହಂ କୃତମିଥୋ ହସିତಂ ଶିବସ୍ୟ ତଚ୍ଚାପ ଭଙ୍ଗମପିହಂ ମଶୃଣಂ ଶୃଣୋମି। କହୁଛନ୍ତି, ହେ ରାଜା, ତୁମ ପୁତ୍ର ଶିବଧନୁ ଭାଙ୍ଗିଥିବାରୁ ମୋର ଯେଉଁ କ୍ରୋଧାଗ୍ନି ସୃଷ୍ଟି ହେଲା, ସେଥିରେ ଦେହ ମୋର ଜଳିଯାଇଛି। ରଘୁକୁଳଙ୍କ ନୟନରୁ ଯେଉଁ ଲୁହ ବହୁଛି, ସେଥିରେ ଯେ ଅଗ୍ନି ନିଶ୍ଚୟ ସତ ଶୀତଳ ହେବ। ଶ୍ରୀରାମ ତାପରେ ହେଉଛନ୍ତି କହିଛନ୍ତି, କାହିଁକି ନା ଦ୍ୱିଜ ତିଳକ ନମସ୍ତେ ମୁଞ୍ଚ ମୁଞ୍ଚ ପ୍ରକୋପಂ କୁରୁ କରୁଣାମିଦାନି ମାନସ ମାନସ ଉଣ୍ଡ ବହସିରୁତ୍ଥମନର୍ଥମ ପୁତ୍ର ଭାଣ୍ଡେ ପିରାମେ ଜଗଦ୍ଭୟକନା ଦାସ୍ଥଳ ଲକ୍ଷ୍ୟ ଭୁଜସ୍ତେ। ଅର୍ଥାତ ଆପଣ ବାହୁବଳରେ ତ୍ରିଭୁବନ ଜୟ କରିଛନ୍ତି। ଶଶାଗରା ଧରାରେ ଆପଣ ଏକମାତ୍ର ବୀର, ଯିଏ 21 ଥର ନିକ୍ଷତ୍ରିୟ କରିଛନ୍ତି ପୃଥିବୀକୁ। ଆପଣଙ୍କ ପରି ଶ୍ରେଷ୍ଠ ବୀର ସାମ୍ନାରେ ଆମ ପରି ବାଳକର ବୀରତ୍ୱ କିଛି ନୁହେଁ। ବୀରବ୍ରତ ରକ୍ଷା କର, ଏକ ଭୟଙ୍କର କାର୍ଯ୍ୟ। ଆପଣ କ୍ରୋଧ ଶାନ୍ତ କରନ୍ତୁ। ଆପଣଙ୍କ ଜନ୍ମରୁ ହିଁ ମୋର ଆପଣ ହେଉଛନ୍ତି ପୂଜ୍ୟ। ତେଣୁ ରାମ ଗୋଟେ ପ୍ରକାର କହୁଛନ୍ତି, ପରଶୁରାମ ଆଉ ଗୋଟେ ପ୍ରକାର କଥା କହୁଛି। ଏଇସବୁ ହେଉଛନ୍ତି ଶ୍ଲୋକ ଗୁଡ଼ିକ। ସେ ତ ଆବୃତ୍ତି କରି ସ୍ୱତଃ ପ୍ରତ୍ୟେକ ଚରିତ୍ରରେ ମଧ୍ୟ ଶ୍ଲୋକ ରହିଛି। ବିଭିନ୍ନ ପ୍ରକାରର ହେଉଛି ଏଇ ଯେଉଁ ଶ୍ଲୋକ ଗୁଡ଼ିକ ରହିଛି, ୟାକୁ ସମର କଳାର ସେଇ ଜେଗା ଆଖଡ଼ା ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁମାନେ ବନ୍ଧେଇଥାନ୍ତି। କାରଣ ସମସ୍ତଙ୍କର ଯେଭଳି ଭାବରେ ମାୟା ରାବଣ ଯାଇ ପହଞ୍ଚି ସ୍ୱତନ୍ତ୍ର ଭାବରେ ଭିକ୍ଷା ମାଗିଲା, ସିଏ ମଧ୍ୟ କହିଛି, କହିଲା ଭିକ୍ଷାಂ ପ୍ରଯଚ୍ଛ ଖଳୁ ସୂର୍ଯ୍ୟ କୁଳାବତଂସେ ବଂଶେ ବିଦେୟ ନୃପତେ ପ୍ରତିତାଥି ସ୍ୱାଧି ଏତଦଗୃହାଣ ହରିପାଦ ରଜୋ ବିମିଶ୍ରମ ନିର୍ମାଲ୍ୟ ଦାମ ସକଳେ ସ୍ମିତ ସିଦ୍ଧି ହେତୋ। ମାୟା ରାବଣ ଯାଇ କହୁଛି, ହେ ସୀତେ, ତୁମେ ସୂର୍ଯ୍ୟବଂଶର କୂଳବଧୂ, ବିଦେହ ନୃପତି କନ୍ୟା, ତେଣୁ ସତୀ ସ୍ୱାଦୀ ଶିରୋମଣି ଭାବରେ ସୁବିଦିତା। ମୋତେ ଭିକ୍ଷା ଦିଅ, ହରିପାଦ ଧୂଳି ମିଶ୍ରିତ ଓ ସକଳ ମନୋରଥ ସିଦ୍ଧି କର, ଏଇ ନିର୍ମାଲ୍ୟ ଗ୍ରହଣ କର। ଏକଥା ହେଉଛନ୍ତି ମାୟା ରାବଣ ଯାଇ କହୁଛି। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଦେଖିବେ। ତାପରେ ଆଉ କ'ଣ କହିଲେ ନା, ଧ୍ରୁବଭଙ୍ଗୀ ମନ୍ଦିମସ ବୈରସତୀ ରହସ୍ୟ ମନ୍ୱେ ଶୟନ କପଟ ଭିକ୍ଷୁକଲ ଖିତୋଷି ଆସಂ ପ୍ରଭୁ ସୁଭଗନାହମିତି କ୍ଷମସ୍ୱ ଭୈକ୍ଷାୟ ମାଙ୍କୁରୁ ମୃଷାಂ ତ୍ୱୟମଞ୍ଜଳିସ୍ତେ। ସୀତା କହୁଛନ୍ତି, ତୁମର ମନ୍ଦ ମନ୍ଦ ଗତି ଓ ନେତ୍ରଭଙ୍ଗା ଦେଖି ସତୀର ଯାହାକି ରହସ୍ୟ ଅନ୍ୱେଷଣ କରୁଥିବା ଜଣେ କପଟି ଭିକ୍ଷୁକ ବୋଲି ମନେ ହେଉଛି। କୁଟୀରରେ ସ୍ୱାମୀ ନଥିବାରୁ ମୁଁ ଭିକ୍ଷା ଦେଇପାରୁନାହିଁ। ବୃଥାରେ ତୁମର ଅଞ୍ଜଳି ଆଉ ଦେଖାଅ ନାହିଁ। ଏଇ ଦୋଷ ପାଇଁ ମୋତେ କ୍ଷମା କର। ଏଇଭଳି ଭାବରେ ଏଇ ଯେଉଁ ହେଉଛନ୍ତି ସାଇଜାତର ବ୍ୟବସ୍ଥା ଭିତରେ ଆବୃତ୍ତି ଗୁଡ଼ିକ ସବୁ କରାଯାଇଥାଏ, ବାଚନିକ ମଧ୍ୟ ଥାଏ। ତେଣୁ ଏ ବାଚନିକ ସହିତ ଆବୃତ୍ତି ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଚାଲେ। ତେଣୁ ଯାହା ହଉ, ବର୍ତ୍ତମାନ ଆମର ସହଯୋଗୀ ମୁଁ ହେଉଛନ୍ତି ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ଇଏ ସିଧା ପ୍ରସାରଣ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।